କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗ୍ରାମରୁ ଆସିଛି ଏକ ଦୁଃଖଦ ଖବର। ଗୋଟିଏ ପରିବାରରେ ଅଧେ ଲୋକ ଗୃହବନ୍ଦୀ ଥିବାବେଳେ ଅନ୍ୟମାନେ ରହିଛନ୍ତି ବାହାରେ। ରାମନଗର ନିମାଇ ମଣ୍ଡଳ ଏଭଳି ଅଭିଯୋଗ ଆଣିଛନ୍ତି। ଅଞ୍ଚଳର କିଛି ମୁଷ୍ଟିମୟ ଲୋକ ତାଙ୍କୁ ପରିବାରକୁ ଗୃହବନ୍ଦୀ କରିଥିବା ନେଇ ନିମାଇ ମଣ୍ଡଳ ଜମ୍ବୁ ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ ଜମ୍ବୁ ପୋଲିସ ନ୍ୟାୟ ଦେବାରେ ବିଫଳ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନିମାଇ ମଣ୍ଡଳଙ୍କ ଘରେ ଅଛନ୍ତି ତାଙ୍କ ବୃଦ୍ଧା ଅସୁସ୍ଥ ମା। ତାଙ୍କର ଯଦି କିଛି ବି ଅସୁବିଧା ହୁଏ, ତାଙ୍କର ଉତ୍ତରଦାୟୀ କିଏ ରହିବ? ଏ କଥାକୁ ଗ୍ରାମବାସୀ ଖଣ୍ଡନ କରିଛନ୍ତି।
আজ 3-4 দিন আমি বাড়ি ছিলাম না, আসতে পারিনি, সব ঘেরা বেড়া দিয়ে।
କିଏ ଦେଇଛନ୍ତି?
ওই।
କାହିଁକି ଦେଇଛନ୍ତି?
ওই ক্ষিতীশ বৈরি বউ মানে ধরে দিয়েছে।
କାହିଁକି ଦେଇଛନ୍ତି?
ওই হে দেউড়ি আছে না।
ବାଟରେ ଚାଲିବା ପାଇଁ ଦେଉନାହାନ୍ତି, କହୁଛନ୍ତି ଏଇଟା ଆମ ଜାଗା। କିଛି ସେମିତି ପ୍ରୁଫ୍ ନାହିଁ, କିନ୍ତୁ କହୁଛନ୍ତି ଯେ ଆମ ଜାଗା ଏଇଟା। ଦେଖିଲା ବେଳକୁ ଆମର ପଟ୍ଟା ସବୁ କିଛି ଅଛି, କିନ୍ତୁ ସେମାନଙ୍କର ଗାଁ ମାନେ ଜନବଳ କହୁଛନ୍ତି ଯେ କିଛି ମିଡ଼ିଆ ବାଲା ପ୍ରେସ୍ କ'ଣ କେହି କିଛି କରିପାରିବେନି। ଆଉ କାଲି ସେମିତି ମାନେ ଧମକେଇକି କହିଲେ, ଉପରୁ ସାର୍ ଆସିଲେ, କହିଲେ ଆମେ ନ୍ୟାୟରେ ଅଛୁ, ମିଡ଼ିଆ କ'ଣ କରିବ, ପୋଲିସ କ'ଣ କରିବ, ଆଉ ଜନସାଧାରଣ ସମସ୍ତେ ଏକ ଅଛୁ, ଆମେ ଦେଖେଇଦେବୁ, ଏଇଠି ୟାଙ୍କର ବାସ କରିବାକୁ ଦେବୁ ନାହିଁ, ଏମିତି କହିଲେ। ସେମାନଙ୍କର ଯଦି ଏମିତି ନ୍ୟାୟ କହୁଛନ୍ତି, ତାହେଲେ ଯେଉଁ ବାଟରେ ଚାଲିବା ପାଇଁ ଟିକେ ରାସ୍ତା ଦେଉନାହାନ୍ତି, ପାଣି ଆଣ୍ଠୁଏ ପାଣି, କିନ୍ତୁ ଗାଁ ଲୋକ ସେତେବେଳେ କାହିଁ କିଛି କହୁନାହାନ୍ତି? ଆମ ଘର ଲୋକ ଯେଉଁ ଭାଇ ବାପା ସମସ୍ତେ ବାହାରେ ଅଛନ୍ତି, ସେମାନେ ଘର ଭିତରକୁ ଆସିପାରୁନାହାନ୍ତି। ଆମେ କ'ଣ ଖାଇବୁ ନ ଖାଇଛୁ କିଛି ବି, ସେମାନେ କ'ଣ ଖାଇଲେ ନ ଖାଇଲେ ସେସବୁ କିଛି ବି ଜଣା ନାହିଁ।
ଗିରା ମଣିଷ ରଖିକି ଆମର ସେ ଅଙ୍ଗନବାଡ଼ି ବାଟ ଥିଲା, ସେ ବାଟଟା ବି ଆମେ ବନ୍ଦ କରିଦେଇଛି।
ସେପଟ?
ଦେଇ ହଁ, ସେ ବାଟ ବନ୍ଦ କରିଦେଇଛି। ଗିରା ମଣିଷ କହିଛି ତୁମର ପଟା ଜାଗାରୁ ତୁମେ ଚାଲୁନ। ଆଉ ଯେତେବେଳେ ଆମେ ପଟା ଜାଗାରୁ ଯେତେବେଳେ ଆମେ ଚାଲୁଛୁ, ସେତେବେଳେ ସେମାନେ ଆଗଥର ବନ୍ଦ କରିଦେଇଛି, ଏଇଥର ଏଇ ହାଟେ ପାଣି ଯେ ଆମେ ଚାଲୁଛୁ ଚାଲୁ, ସେମାନେ ବି ଆମର କିଛି କରିନୁ। ଆଉ କାଲି ଆସିକି ସବୁ ଆମକୁ ମୋ ସାନ ପୁଅକୁ କାଟିବାକୁ ଆଇଛି ସେମାନେ।
ଏବେ ଆପଣଙ୍କ ଘରେ କେତେ ଜଣ ଅଛନ୍ତି, ବାହାରେ କେତେ ଜଣ ଅଛନ୍ତି?
ଏଇ 3 ଜଣ ଅଛି ଆମେ। ସେ ପୁଅ ଦୁଇଟା ବି ଆସିନି।
ଘରେ?
ମୋ ସ୍ୱାମୀ ବୁଢ଼ା ବୟସ ହେଇଗଲା, ସେ କେଉଁଠି ରହୁଛି ବେପାର ଆସିକି ସେ ଜାଣିନୁ ଆମେ। ଆଉ କ'ଣ କରିବୁ?
କେମିତି କ'ଣ ଖାଉଛନ୍ତି, କେମିତି କ'ଣ ରହୁଛନ୍ତି?
କ'ଣ ଖାଇବି ଆଉ? ସବୁ ତ ପିଲାମାନେ ତ ବାହାରେ, ଆମେ ତ ଆସିପାରୁନୁ। ସଦାବେଳେ ପାଟି ମୁଣ୍ଡ ସେ ସକାଳେ ବି କେତେ ଶୋଧିଲା ସେମାନେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏখানে ନ୍ୟାୟ ଚାହୁଁଛୁ, ଆମେ ବାଟ ଦରକାର, ଆଉ କିଛି ନାହିଁ।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ମୋ ଦିଅର ମାନେ ଯାଇଥିଲା, ମୋ ଦିଅର ମାନେ ଯାଇଥିଲା।
ଥାନାରେ କ'ଣ କହିଲେ?
କ'ଣ କହିଛି ମୋ ପୁଅ ଜାଣିଛି, ବଡ଼ ପୁଅ ତ ପଶି ପାରୁନି, ସେ କ'ଣ କହିବ?
ଖାଇବା ପିଇବା କରୁଛନ୍ତି?
କିଏ ବଡ଼ ପୁଅ? ନା, ବଡ଼ ପୁଅ କିଛି ଖାଉନି ବା, ଆଉ ଘରେ ବା ପଶୁନି।
ଆମେ ଚଳୁଛୁ କାଲିଠୁ, ଆମେ ତ ଖାଇବା ପିଇବା ବନ୍ଦ। ଆମେ ତ ଲୋକଙ୍କ ଘରୁ ଶୋଇଥିଲୁ କାଲି ରାତିରେ। ଆଜି ତ ଏଇ ଘର କତିରୁ ବି ଏବେ ଯାଇନୁ କି ଗାଧୁଆ ପାଧୁଆ, ସେଇ ଡ୍ରେସ୍ରେ ଆମେ ଅଛୁ ଏବେ ବି।
କିଏ ବନ୍ଦ କରିଛନ୍ତି?
ଗାଁ ବାଲା।
ଗାଁର କିଏ ମୁଖ୍ୟ କିଏ?
ମୁଖ୍ୟ ଏମାନେ ଅଛନ୍ତି ପରେଶ ଦେଉରୀ, ତାପରେ ଆମର ହେଉଛି ମଧୁପାଲ, ତାପରେ ହେଉଛି କମଲ ହାଲଦାର। ଏମାନେ ଗାଁ ଲୋକ, ଭଲ ଭଲ ମନ୍ଦ, ଗୌରା ଭୂଇଁଆ, ଭଲ ମନ୍ଦ ଲୋକ। ସେମାନେ ମିଶିକି ସେମାନେ ଜବରଦଖଲରେ ବାଡ଼ଟାକୁ ବନ୍ଦ କରି ସେ ତାର ରଖିଛନ୍ତି।
ଘର ଭିତରେ କେତେ ଜଣ ଅଛନ୍ତି?
ଘର ଘର ଭିତରେ 3 ଜଣ ଅଛି।
ବାହାରେ କେତେ ଜଣ ଅଛନ୍ତି?
ବୁଢ଼ୀ ମା ଅଛନ୍ତି, ମୋ ଜେଜେମା ଅଛି। ସେ ତ ଅସୁସ୍ଥ ଲୋକ, ସେ ମେଡ଼ିକାଲ ଫେଡ଼ିକାଲ ଯିବା ଲୋକ, ସେ ତ ଯାଇପାରୁନି, ସେମିତି ତ ରହିଛି ଆଉ।
ଆପଣମାନେ ବାହାରେ କେତେ ଜଣ ଅଛନ୍ତି?
ବାହାରେ ଅଛୁ ଆମେ ଦୁଇ ଭାଇ, ବାପା ଅଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ?
ଆମର ଯେଉଁଟା ନ୍ୟାୟ ହେବ, ଆମେ ସେ ନ୍ୟାୟଟା ଚାହିଁବୁ।
କାହିଁକି ତମକୁ ଏଭଳି କରାଯାଉଛି?
କାହିଁକି କରୁଛନ୍ତି? ସେମାନଙ୍କର ସେ ଯାହା କରିବେ, ତାଙ୍କର ଜବରଦଖଲରେ ସେମାନେ ଯାହା ଚାହୁଁଛନ୍ତି ସେଇଆ।
ଜାଗା କାହାର?
ଜାଗା ଆମ ନାଁରେ ଅଛି, ପଟ୍ଟା ଆମ ନାଁରେ ଅଛି, ସବୁକିଛି ଆମ ନାଁରେ। ଦେଖିବାକୁ ଚାହିଁଲେ ବି ଆମେ ଦେଖିଦେବୁ।
ତାହେଲେ ସେମାନେ ଜୋର ଜବରଦସ୍ତି ବାଡ଼ ବୁଜିଛନ୍ତି?
ହଁ। ହଁ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି।
ଥାନା କ'ଣ କହିଲେ ଥାନା?
ଥାନାରୁ କାଲି ଆଜି ସକାଳୁ ଆସିଥିଲେ, କିନ୍ତୁ ଯାହା ନାଁରେ ହେଇଛି ସେ ଫେରାର ହେଇଯାଇଥିଲା। ଆଜି ଆସୁଛନ୍ତି କି ନାହିଁ ମୁଁ ସେ କଥା କନଫର୍ମ କହିପାରିବିନି। ସେ କାଲି ଥାନାବାଲା ଯେଉଁ ଆମର ସାର୍ ଆସିଥିଲେ, ସେ କାଲି 10ଟା ବେଳେ ତାଙ୍କୁ ଡାକିଛନ୍ତି।
ଆଜି ରାମନଗର ମୋ ବଡ଼ ଭାଇ ରହୁଛି, ମୁଁ ଜମ୍ବୁରେ ରହୁଛି। ମୋ ବଡ଼ ଭାଇ, ପୁତୁରା, ବୋଉମା, ମୋ 80-85 ବର୍ଷ ମା ଗୋଟେ ବହୁତ ବୃଦ୍ଧ ଅବସ୍ଥାରେ ଅଛନ୍ତି। ସେ ବହୁତ ବହୁତ ଅସୁସ୍ଥ ଅବସ୍ଥାରେ 3 ଦିନ ହେଲା ତାଙ୍କ ପାଖରେ ଖାଇବା ପିଇବା କିଛି ପହଞ୍ଚଉନି। ସେ ବହୁତ ପରିସ୍ଥିତି ଖରାପ ଅବସ୍ଥାରେ ଅଛନ୍ତି ଏବଂ କିଛି ଆମ ଅସାମାଜିକ ଲୋକ ଏବଂ ତାଙ୍କ ସାଙ୍ଗରେ ମିଶିକି ପ୍ଲାନ୍ କରିକି ସମସ୍ତେ ମିଶିକି ଆମର ଏ ବାଟଟା ବନ୍ଦ କରିଛି, ଅଟକେଇଛି। ଏଇ ହେଲା।
କେମିତି ଖାଉଛନ୍ତି, କ'ଣ କେମିତି ସେମାନେ ଅଛନ୍ତି?
ତାଙ୍କ ପାଖରେ କିଛି ପହଞ୍ଚେଇ ପାରୁନି, ତାଙ୍କ ପାଖରେ ବଜାର ଘାଟ କିଛି ଯାଇପାରୁନି। ସେ ବହୁତ ଅବସ୍ଥାରେ ଅଛନ୍ତି, ନ ଖାଇକି ନ ପିଇକିରି ବହୁତ ଖରାପ ଅବସ୍ଥାରେ ସେ ବି ଅଛନ୍ତି।
କେତେ ଦିନ ହେଲା?
ଆଜି 3 ଦିନ ହେଲା।
କିଏ?
କେଉଁମାନେ ଆପଣଙ୍କୁ ଅବରୋଧ କରିଛନ୍ତି?
କଙ୍ଗାରୁ କୋର୍ଟ ଇଏ କରିଛନ୍ତି।
କଙ୍ଗାରୁ କୋର୍ଟ କିଏ କରିଛନ୍ତି?
ଗାଁ ବାଲା ମିଶିକି ସମସ୍ତେ। ଆଉ
ଥାନାରେ ଅଭିଯୋଗ କରୁଛ?
ଥାନାରେ ଅଭିଯୋଗ କରୁଛି। ଥାନାବାଲା ଏପର୍ଯ୍ୟନ୍ତ କିଛି ପ୍ରଶାସନ ମାଧ୍ୟମରେ କିଛି ବୁଝାବୁଝି କଲେନି 2 ଦିନ ହେଲା।
ଏବେ କ'ଣ ଚାହୁଁଛ, ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ ଆଉ ବାଟ କେମିତି ଆମର ଖୋଲା ହଉ, ସେଇ ବ୍ୟବସ୍ଥା ଆମେ କରୁଛୁ। ତେଣୁ ଆମର ଅଛନ୍ତି SP ଅଫିସରେ ଆମ ଲୋକ ବସିଛନ୍ତି ଏବେ ବି ସେଠି, ମୋତେ ପଠେଇଲା, ମୁଁ ଆଉଛି।
ଏଇଟା ମୋ ଭେଣେଇ ଜାଗା। ମୋ ଭେଣେଇ ଏଠି ବସବାସ କରୁଛି ଆଜି 60 ବର୍ଷ, ବୁଝିଲେ? 60 ବର୍ଷ। ଏଇ ଯେଉଁ ଭଦ୍ରଲୋକ ଆସିଛନ୍ତି ଏଠି, ଯେଉଁ ଜାଗା ଆମର କହୁଛନ୍ତି ପଟା କରିଛି ବୋଲି, ସେ ଲୋକ ସେଠି ଜାଗା କିଣିକି ବସିଛନ୍ତି, ଜଣଙ୍କ ଲୋକ ପାଖରୁ କିଣିକି ବସିଛନ୍ତି। ଯେତେବେଳେ କିଣିକି ବସିଛନ୍ତି, ସେତେବେଳେ ସେ ଜାଗାର ବାଡ଼ ବି ସେପଟରେ ତାଙ୍କର ଅଛି। ସେ ବାଡ଼ ତାଙ୍କର ଦେଇକି ଯାଇଛି, ଇଏ ବାଡ଼ ତାଙ୍କୁ ଦେଇନାହାନ୍ତି। ଯେତେବେଳେ ପଟା କହିଲେ, ଆମେ କହିଲୁ, ତୁମର ପଟା କେମିତି ହେଲା? ଆମେ ଏଠି ରହୁଛୁ, ତୁମେ କେମିତି ପଟା କଲ? ତୁମେ ତ କିଣିଲ ସେଇ ଜାଗା, ଏ ଜାଗା କେମିତି କଲ? ନା, ଆମ ନାଁରେ ପଟା ହେଇଯାଇଛି। ତୁମ ନାଁରେ ପଟା ହେଇଛି, ତମେ ଯଦି ତୁମ ନାଁରେ ପଟା ହେଇଛି, ତୁମେ ନେବ କ'ଣ?
20 ବର୍ଷ ପୂର୍ବରୁ ତ ଆପଣ ବାର ବୁଝି ପାରିଥାନ୍ତେ, ଆଜି କାହିଁ ବୁଝିଲେ?
କାହାର ଆମର ବାର ଏଟା ଥିଲା, ଏଟା ଆମର ବୁଝା ହେଇନଥିଲା। ଚାଲୁଥିଲେ ଗାଁ ଲୋକଙ୍କୁ ବସି ଏଇ ଜାଗା ଯେତେବେଳେ ବାହାଘର ତାଙ୍କର ଝିଅ ବାହାଘର ଦେବେ, ସେତେବେଳେ ଏଇ ଲୋକଙ୍କୁ କହିକି ବାଟଟା ଟିକେ ତାଙ୍କ ଝିଅ ବାହାଘର ପାଇଁ ନେଇଥିଲେ। ଅର୍ଥାତ୍ ଝିଅ ବାହାଘର ପାଇଗଲା ପରେ ଇଏ କହୁଛନ୍ତି ଏ ଜାଗା ଆମର।
ଆଜ୍ଞା, ଆଇନଗତ ଦିଗ କହୁଛି, ଯଦି ଆପଣଙ୍କର ଜାଗା ଯାହାର ବି ହଉ, ମାପଚୁପ ହେବ, କିଏ ଫର୍ଜରୀ କରିଛି ଅଲଗା କଥା, କିନ୍ତୁ କାହାକୁ ଘର ଗୃହବନ୍ଦୀ କରିବା କେତେ ଦୂର?
ନା, ଆମେ ଗୃହ ବନ୍ଦ କରିନୁ ତ।
ଆଜ୍ଞା,
ତାଙ୍କ ଗୃହ କାହିଁ ଆମେ ବନ୍ଦ କରିବୁ?
ସେମାନେ ଯାଇପାରୁନାହାନ୍ତି ସେମାନେ।
ଆପଣ ଦେଖନ୍ତୁ, ରାସ୍ତା ପଡ଼ିଛି, ତାଙ୍କ ପାଇଁ ରାସ୍ତା ଅଛି, ଛଡ଼ା ହେଇଛି ସେ ଯିବା ପାଇଁ। ଆମେ କାହିଁ ତାଙ୍କ ଗୃହ ବନ୍ଦ କରିବୁ? ଆମେ ତାର ଗୃହ ବନ୍ଦ କରିନୁ।
ମହାକାଳପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।